ଇଆଡ଼େ ଆସ, ଇଆଡ଼େ ଆସ, ପଣା ପିଅ, ଇଆଡ଼େ ଆସ। ଆରେ ପିଇଲେ ଏଇ ପଣା ହବନି ଜମା ବାଟ ବଣା। ଏ ନାହିଁ ଏଥିରେ କେମିକାଲ, ପୁରା ହର୍ବାଲ।
ଇଆଡ଼େ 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 ଆସନ୍ତୁ ଭାଇ, ଇଆଡ଼େ ବଢିଆ ପଣା ଫେଣ୍ଟା ହେଇଛି ନଡ଼ିଆ ସାଙ୍ଗରେ କଦଳୀ, ପିଇଲେ ଯିବ ବଦଳି। ଇଆଡ଼େ ଆସନ୍ତୁ, ଗ୍ଲାସ ପିଇବେ 10 ଗ୍ଲାସ ମାଗଣାରେ ନେବେ, ଆପଣଙ୍କ ପେଟ ମନ ଥଣ୍ଡା ପୁରା ଶାନ୍ତି। ଆପଣଙ୍କୁ ଶୁଭେଚ୍ଛା। କାଲି ସକାଳୁ ହଉଛି ପଣା ସଂକ୍ରାନ୍ତି, ଆସନ୍ତୁ ପଣା ପିଅନ୍ତୁ।
ଓ ମଉସା, ଓ ମଉସା, ଇଆଡ଼େ ଆସ, ଇଆଡ଼େ ଆସ, ଏଠି ବେଞ୍ଚ ପଡ଼ିଛି, ପାଖରେ ବସ, ଗିଲାସେ ଗିଲାସେ ଦହି ପଣା ପିଅ, ଘରକୁ 2 ଗିଲାସେ ପାର୍ସଲ ନିଅ। ଇଏ ଲେମ୍ବୁ ସାଙ୍ଗରେ ପଡ଼ିଛି ଲୁଣ, ଆମ ଅନୁଷ୍ଠାନ 140 ବର୍ଷର ପୁରୁଣା ଜାଣ।
ତମ ଭବନ ଯେମିତି ଖାଲି କଂଗ୍ରେସ ଭବନ ଖାଲି, ଇଏ ଏଥିରେ ପଣା ନଥିବ, ଖାଲି ପାଣି ଥିବ ରେ।
ତମେ ଖଣ୍ଡିଆ ଭଦ୍ର ଲୋକ କଣ ଦେଖଉଛ?
କଣ?
ଆରେ 24 ବର୍ଷ ହେଲା ଆମେ ଏଇଠି ପଣା ବାଣ୍ଟୁଛୁ, ଲୋକ ଖୁସିରେ ପିଇକି ଯାଉଛନ୍ତି। ଏଇ ବର୍ଷ ଆସିଲ ହରି ବ୍ୟାନର ଗୋଟେ ମାରିଦେଇକି ପଣା ବାଣ୍ଟୁଛୁ ପଣା। ଆଉ ତମେ କେମିତି ବାଣ୍ଟୁଛ ପଣା ଓଡ଼ିଶାବାସୀଙ୍କୁ ଜଣା। କଣ କହୁଥିଲ? ଏଇଟା ବେଲ ଲୋକଙ୍କୁ ଭାରି ଭଲ, ହଁ, ଆରେ ଫାଳୁଟିଏ ବେଲ, ତା ସାଙ୍ଗରେ 2 କିଲୋ ହଉଛି ତମର ଗେରୁଆ ରଙ୍ଗ, ଲୋକଙ୍କୁ କେମିତି ଭଲ ଲୋକ ଜାଣୁଛନ୍ତି।
ଭାରି ଭଲ, ଦେହକୁ ଭାରି ଭଲ। ଆମର ଗୋଟେ ପଣା ସୁଭଦ୍ରା ପଣା, ପୁରା ନାଚି ଦେଲୁ, ଓଡ଼ିଶାରୁ ଭାରତ ପୁରା କମ୍ପିଲା, ଚାରିଆଡେ ଲୋକ ଆଗ୍ରହ ହେଇକି ସେ ପଣା ପିଇ ଚାଲିଲେ।
ଆରେ କହିଥିଲ କଣ ନା ଆମେ ଯଦି ଆସିବୁ ବୁଢା ବୁଢୀକି ପୁରା 3.5 ଗ୍ଲାସ ପଣା ପିଆଇବୁ। ଆରେ 3.5 ଗ୍ଲାସ 60 80 ବର୍ଷିଆଙ୍କୁ ଦେଲ, ଏ 60 ବର୍ଷିଆଙ୍କୁ ଢୋକୁଟେ ଦେଇଛ।
କଣ ଢୋକୁଟେ?
ଢୋକଟେ ଢୋକଟେ କଣ ଦେଇଛନ୍ତି ତମେ ଠିକ ଜାଣିଛ।
ହଁ।
ତମେ ଜାଣିକି ଯୋଉ ଅଜଣା ଚାଉଳ ଭାତ ଖାଇଲା ଭଳିଆ ବସିଛ। ଆରେ ତମ ଦଳ ପରା କହିଥିଲେ ଯେତେବେଳେ ତମେ ଶାସନକୁ ଆସିବ ସେତେବେଳେ ତମେ 3500 ଲେଖେ ଭତ୍ତା ଦବ। 80 ବର୍ଷ ଉପରକୁ ଦେଲ, 60 ବର୍ଷ ବାଲା କଣ ନିଆଁରେ କରିଥିଲେ?
ହଁ, ଦେଲୁ।
ଚିଟ୍ ଫଣ୍ଡରେ ଯୋଉ ଫସିଥିଲେ, ତମେ କହିଲ ପରା ଆସୁ ଆସୁ ଆମେ ଲୋକମାନଙ୍କୁ ସବୁ ପଣା କରିକି ଦେଇଦେବୁ।
ଆରେ 9 ମାସରେ ଏତିକି ପଣା ଦେଇଛୁ, ତମେ 24 ବର୍ଷ ରହିଲ।
ହଁ। ରୁହ ହେ, ଆହୁରି ଅଛି। ତମେ କହିଥିଲ ପରା 300 ୟୁନିଟ ବିଜୁଳି ଛାଡ଼ ହବ, ଲୋକଙ୍କୁ ପଣା ଦବ। କେତେ ବିଜୁଳି ଛାଡ଼ କଲଣି?
24 ବର୍ଷ ତମେ ପରା ରହିଲ। 24 ବର୍ଷ ରହିଲ।
24 ବର୍ଷ।
ତମେ କି ପ୍ରକାର ପଣା ଦେଇଛ?
କାଳିଆ ପଣା, ଆମ ଓଡ଼ିଶା ପଣା, ଆଉ ଯେତେ ପିଠା ପଣା, ଯେତେ ପ୍ରକାର ପଣା ଦେଖିବ ସବୁ ପଣା ଆମେ ଦେଇଛୁ।
ହଁ, ସବୁ ପଣା ଦେଲ, ଲୋକଙ୍କ ତଣ୍ଟିରେ ଏଠୁ ଖଣ୍ଡ ଖଣ୍ଡ କରି ଲାଗିଲା, ଲୋକ ତମକୁ ତଡ଼ି ଦେଲେ, ଏ ପଣା ପିଆଇଦେଲ ଆଉ।
ଏଇଠି ଏଇଠି ନେଳିଆ ଭାଇ, ଗେରୁଆ ଭାଇ, ତମେ ଦି ଜଣ ତମ ଦି ଜଣଙ୍କ ମୁହଁରେ ମାନୁଛ, ତମର ହଉଛି ଭେଜାଲ ପଣା। ତମର ଭେଜାଲ, ତାଙ୍କର ଭେଜାଲ। ବାପ ଧନ, ଇଏ କଂଗ୍ରେସର ପଣା, ଇଏ ଭକ୍ତ ଦାସଙ୍କର ପଣା, ଇଏ ଏମିତି ମାରିବ ଫଣା, ଜଣା ପଡିଯିବ ତମ ଭିତରୁ ଗୋଟାଏ ଧଣ୍ଡ ଆଉ ଗୋଟା ଡମଣା।
ତତେ କିଏ କହିଲା ଏଇଠି ଆସିକି ପଣା ବାଣ୍ଟିବାକୁ? ଓଡ଼ିଶାରେ ତମ ପଣା ବାଣ୍ଟିଲେ ଲୋକ ପିଇବେ ନା। ଯଦି ତୋର ପଣା ବାଣ୍ଟିବାର ଅଛି, ସିଧା କର୍ଣ୍ଣାଟକ ପଳା, ନହେଲେ ହିମାଚଳ ପ୍ରଦେଶ ପଳା, ନହେଲେ ତେଲେଙ୍ଗାନା ପଳା, ସେଠି ସେ ପଣା ଚାଲିବ, ଲୋକ ତମର ପଣା ସେଠି ପିଇବେ। ଏ ଓଡ଼ିଶାରେ ସେ ପଣା ଚାଲିବ।
କାହିଁ ତମେ ଭଦ୍ର ଲୋକ ଦେଖଉଛ ଯୋ?
ହଁ, କଣ?
ତମେ କଣ ଭଦ୍ର ଲୋକ ଦେଖଉଛ?
ଆରେ ତମେ କଣ ଭଦ୍ର ଲୋକ ଦେଖଉଛ? ମୁଁ କିଛି କହୁନି ବୋଲି ତମେ ଚୁପଚାପ ବସୁଛ।
ଚୁପଚାପ ବସୁଛ?
ଆରେ ମତେ ଆସିକିରି ଏକ ଘରିକିଆ କରିଦେଇଛ, ମୁଁ ଏଠି ଚୁପଚାପ ଶୁଣୁଛି। ତମେ କହୁଛ ଭାଇ, ସିଏ କହୁଛ ଭାଇ, ତମେ ପରା 9 ବର୍ଷ ଥିଲା ଦି ଜଣ ଯାକ କାନ୍ଧରେ କାନ୍ଧ ପକେଇକି ଭାଇ ଭାଇ।
ଆମେ କାହାର ଭାଇ ନୁହଁ।
କଣ ଆମେ ଥିଲୁ ବୋଲି କଣ ଆମେ ପଣାଟା ସାଙ୍ଗ ହେଇକି
ନା ନା ନା, ଆମ ସାର୍ ସଂସଦରେ 3 ଗ୍ଲାସ ଇଣ୍ଡିଆକୁ ପିଆଇଲେ, ଏନଡିଏ କୁ 3 ଗ୍ଲାସ ପିଆଇଲେ। ଆମ ସାର୍ ବର୍ତ୍ତମାନ ପୁରା ସମ ଦୂରତା ମେଣ୍ଟେନ କଲେ, ଆମର କିଛି ନାହିଁ। ଏପଟେ 3 ଗ୍ଲାସ, ଏପଟେ 3 ଗ୍ଲାସ, ଆମର ପଣା ସେମିତି ଚାଲୁଛି।
ଆମର ଖାଣ୍ଟି ବେଲ ପଣା, ବୁଝିଲ? ଖାଣ୍ଟି ବେଲ ପଣା ଆମର।
ଦେଖ।
ତମର କଣ ସମ ଦୂରତା ରଖୁଛ? ତମ ସମ ଦୂରତାଟା କେତେ ଏଟା ଆମେ ବି ଭଲ ଭାବରେ ଜାଣିଛୁ। ଏଇଠି ଗୌତମ ଭାଇ ଅଛନ୍ତି, ପଚାର।
ପଚାରୁନ।
ଗୌତମ ଭାଇ, ବେଲ ପଣା ଭଲ ନା ଏ ପଣା ଭଲ?
ଦହି ପଣା ଭଲ।
ମୁଁ ଆଗ ଗୌତମ ଭାଇ ଗୋଟେ ପଣା ବେଲ ଦେବି।
ନଡ଼ିଆ ସାଙ୍ଗରେ କଦଳୀ, ଏ ପୁରା ଯିବ, ଯିଏ ପିଇବ ସେ ପୁରା ବଦଳି। ତମର ହେଇଛି ପଣା, ତମ ବଣା ହେଲାଣି ପୁରା।
ତମର ଏଠାରେ ପୁରା ତାମିଲ ପଣା ମିଶିଛି। ତମେ ଓଡ଼ିଶାର ଫଳ, ତମେ ତାମିଲ କି ଦବ, ସିଏ କହିବ ପଣା ମୁଁ ତିଆରି କରିବି, ତମେ ପିଅ, ଆଉ ତଣ୍ଟିରେ ଲାଗିବନି ଆଉ କୋଉଠି ଲାଗିବ?
ଆଉ ତାମିଲ ନାହାନ୍ତି ବର୍ତ୍ତମାନ, ତାମିଲ ମୁକ୍ତ।
ଆଉ?
ଆମର ତାମିଲ ଫାମିଲି ଆଉ କେହି ନାହାନ୍ତି। ଆମେ ଓଡ଼ିଶା ଲୋକ, ଓଡ଼ିଶା ପଣା। ଲୋକ ଦେଖ ପଞ୍ଚାୟତ ନିର୍ବାଚନକୁ କେମିତି କରିବେ ବାଟ ବଣା। ସମ୍ଭାଳିକି ରୁହ ଭାଇ, ଇଆଡ଼େ ଆସିଲ।
ଆସ ଆସ, ଦି ଗ୍ଲାସ ପିଇକି ଯାଅ।
କାହାର କେତେ ପିଓର ପଣା 2029 ବେଳକୁ ଜଣା ପଡିବ, କା ପଣାକୁ ଲୋକ ଗ୍ରହଣ କରୁଛନ୍ତି। ଆହୁରି ଗୋଟେ ପଣା ଆମର ଅସ୍ମିତା ପଣା, ସାରା ଓଡିଶା କଭର କରିଗଲୁ। ତମ ପଣାକୁ କିଏ ପଚାରେ କହିଲୁ? କିଏ ପଚାରେ କିରେ?
କାହିଁ ଏମିତି ହଉଛ କିଏ? ଗୋଟେ ଛୋଟ ଲୋକ ଭଳିଆ ହଉଛ କାହିଁକି?
କାହିଁକି ଆମେ
ଆମ ସାରଙ୍କଠୁ ଶିଖ। ଆରେ ଆମ ସାର୍ କଣ କଲେ? ୱାକଫ ବୋର୍ଡ ବିଲ୍ ଏତେ ସଂସଦରେ ପାରିତ ହେଲା। ଏପଟକୁ ତିନି ଗ୍ଲାସ, ଏପଟକୁ ତିନି ଗ୍ଲାସ ଦେଲେ। ଆଜି ହଉଛି ଭାଇଚାରାର ପର୍ବ, ରାତି ପାଇଲେ ପଣା ସଂକ୍ରାନ୍ତି। ତମେ କାହିଁ ଗୋଟେ ଏମିତି ଦଳୀୟ କର୍ମୀ ଭଳିଆ ବ୍ୟବହାର କରୁଛ?
ତାହେଲେ କଣ
ଯିଏ ଯାହା ବାଟରେ ଇଏ କର। ଗୋଟିଏ ଗ୍ଲାସରେ ପଣା ଧରିବା, ଆମେ ଆରାମରେ ଭାଇଚାରାକୁ ରକ୍ଷା କରିବା, ସମସ୍ତେ ଏକାଠି ପିଇବା।
ଆମେ ପିଇଲେ କିଛି ନାହିଁ, ଯଦି ପବ୍ଲିକ ଆମକୁ କିଏ ଦେଖୁଥିବେ, ଇଏ ନିଶ୍ଚିତ କିଛି ମାଇଣ୍ଡ କରିବେ। ତେଣୁ ଲୁଚିକି ପିଇଦେଲେ ଭଲ ହୁଅନ୍ତା।
ଲୁଚିକି ପିଇବା ଯେ, ଆଗ ଲୋକଙ୍କୁ ଗୋଟେ ଅଭିନନ୍ଦନ ଜଣେଇବା। ଆସନ୍ତା କାଲି ହଉଛି ପଣା ସଂକ୍ରାନ୍ତି।
ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷ। ଏଇ ଓଡ଼ିଆ ନବବର୍ଷରେ ଗୋଟେ ଅଭିନନ୍ଦନ ସମସ୍ତଙ୍କୁ ଜଣେଇବା, ପଣା ସଂକ୍ରାନ୍ତି। ତେଣୁ ମୁଁ ଯାହା କହୁଛି ସମସ୍ତେ ଏକ ସ୍ୱରରେ କହିବା। ଓଡ଼ିଶାବାସୀଙ୍କୁ, ଆମ ଏ ମଞ୍ଚ ତରଫରୁ,
ଓଡ଼ିଶାବାସୀଙ୍କୁ, ଆମ ମଞ୍ଚ ତରଫରୁ
ଓଡ଼ିଆ ନବବର୍ଷର
ଓଡ଼ିଆ ନବବର୍ଷର
ଅଭିନନ୍ଦନ।
ଅଭିନନ୍ଦନ।
ସାର୍, ପଣା କୋଉଟା ବେଷ୍ଟ ଲାଗିଲା ଆଉ କଥା ବି କୋଉଟା ବେଷ୍ଟ ଲାଗିଲା?
ଆମ ଓଡ଼ିଆ ସଂସ୍କୃତିରେ ପିଠାପଣା ହେଉଛି ଗୋଟେ ପୁରୁଣା ବ୍ୟବସ୍ଥା ଇଏ। ସେ ରଜ ସଂକ୍ରାନ୍ତି ହଉ, ବିଷୁବ ସଂକ୍ରାନ୍ତି ହଉ, ପଣା ସଂକ୍ରାନ୍ତି ହଉ, ଇଏ 12 ମାସରେ 13 ପର୍ବ କେବଳ ଓଡ଼ିଆ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ହିଁ ଅଛି। ସେ ବିଜେପି ପଣା ହଉ, ବିଜେଡ଼ି ପଣା ହଉ, କଂଗ୍ରେସ ପଣା ହଉ, ଇଏ ପଣା ଆମ ସମସ୍ତଙ୍କ ଭିତରେ ଭାଇଚାରାକୁ ଆହୁରି ସୁଦୃଢ଼ କରୁ ଏବଂ ଓଡ଼ିଆ ନବବର୍ଷରେ ସମସ୍ତଙ୍କର ଏ ବର୍ଷ ଆନନ୍ଦ, ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହଉ। ଆର୍ତ୍ତତ୍ରାଣ ରବୀନ୍ଦ୍ର ଏବଂ ଗବ ଭାଇ ଇଏଙ୍କର ଏ ଯେଉଁ ପଣା ସନ୍ଦେଶ ଅତ୍ୟନ୍ତ ଚମତ୍କାର। ସମସ୍ତଙ୍କୁ ସୁନ୍ଦର ଅଭିନୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ।